ଟଏଲେଟ୍ କ୍ଲିନିଂକୁ ନେଇକି ଆପଣମାନେ ଯଦି ବହୁତ ହି ଟେନସନ୍ ଅଛନ୍ତି, ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ତ ତାକୁ କେମିତି ବିନା ହାତ ଲଗାଇ, ବିନା ବ୍ରସ୍ରେ ଆପଣମାନେ କ୍ଲିନ୍ କରିବେ, ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଭିଡ଼ିଓକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ।
ଆମ ଘରେ ତ ଛୋଟ ପିଲା ନିହାତି ଭାବରେ ରହିଥାନ୍ତି, ଆଉ ସେମାନେ ଘରକୁ ଯାହା ମାନେ ଅସନା କରନ୍ତି କରନ୍ତି, ବହି ଖାତା ବି ଅସନା କରନ୍ତି। ତା ସହିତ ଏବେ ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ଆଉ ବହି ଖାତାର ତ ନିହାତି ଭାବରେ ସବୁ ଜିନିଷରେ ଯେମିତି ମଏଶ୍ଚର ଆସିଯାଏ, ତାହେଲେ ବହି ଖାତାରେ ବି ସେମିତି ମଏଶ୍ଚର ଆସିଯାଏ କି ବେଳେବେଳେ ବର୍ଷାରେ ବି ଓଦା ହେଇଯାଏ। ତ ଆପଣମାନଙ୍କ ପାଖରେ ଯଦି ସମୟ ସେମିତି ନାହିଁ ପର୍ଟିକୁଲାର ଏମିତି ଶୁଖେଇବା ପାଇଁ ବସିକିନା, ତାହେଲେ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି, ଯାହାଦ୍ୱାରା କି ଆପଣମାନଙ୍କର ପିଲାଙ୍କର ବହି ମଏଶ୍ଚର ଆସିଲେ ପେଜ୍ ଗୁଡ଼ାକ ଯେହେତୁ ନଷ୍ଟ ହୋଇଯାଏ, ଆଉ ଜମା ବି ନଷ୍ଟ ହେବନି। ତ ଆପଣମାନଙ୍କୁ ଗୋଟେ କାମ କରିବାର ଅଛି। ତ ଆପଣମାନଙ୍କ ଘରେ ନିହାତି ଭାବରେ ଚକ୍ ଥିବ, ଯେହେତୁ ଛୋଟ ପିଲାମାନେ ପାଠ ପଢ଼ନ୍ତି, ତ ଏଇ ଟାଇପ୍ର ଚକ୍ ଥିବ। ଟିକେ ଅଧିକ ପରିମାଣରେ ଚକ୍ ଆପଣମାନଙ୍କୁ ଦରକାର। ତ ଦେଖନ୍ତୁ, ଚକ୍ଟା ତ ଆପଣମାନେ ଜାଣିଥିବେ କି ମଏଶ୍ଚରକୁ ବହୁତ ଶୀଘ୍ର ମାନେ ସୋକ୍ କରିନିଏ ବୋଲି। ତ ଦେଖନ୍ତୁ, ପର୍ଟିକୁଲାର ଯଦି କୌଣସି ପେଜ୍ ଗୁଡ଼ାକ ଆପଣମାନଙ୍କର ମାନେ ହେଇଯାଇଛି, ମଏଶ୍ଚର ହେଇଯାଇଛି ଆଉ ଓଦା ପୁରା ହେଇଯାଇଛି, ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏମିତି ଦୁଇ ତିନିଟା ପେଜ୍ ଛାଡ଼ିକି ଗୋଟେ ଗୋଟେ ଚକ୍ ରଖିନିଅନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ ବୁକ୍ର ଅଛି ପେଜ୍ ଗୁଡ଼ାକ ଆଉ ଜମା ବି ନଷ୍ଟ ହେବନି, ଆରାମସେ ସେଗୁଡ଼ାକ ମାନେ ପୁରା ଡ୍ରାଏ ହେଇଯିବ। ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ହି ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଏତେ ସାରା ଚକ୍ ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଯଦି ଆପଣମାନଙ୍କର ପିଲାମାନଙ୍କର ବୁକ୍ର ର୍ୟାକ୍ ଅଛି କି ଟେବୁଲ୍ ଉପରେ ସେମାନେ ରଖୁଛନ୍ତି, ତାହେଲେ ସେଠି ଆପଣମାନେ ପର୍ଟିକୁଲାର ଗୋଟେ ଦୁଇଟା ବହି ତଳେ ଏମିତି ଚକ୍ ଗୁଡ଼ାକୁ ରଖିନିଅନ୍ତୁ। ଦେଖିବେ ନିହାତି ଭାବରେ ବର୍ଷା ଦିନରେ ଅଧିକ ଦିନ ଯଦି ବି ବହି ଗୁଡ଼ାକ ରହିଯାଉଛି, ତାହେଲେ ସେଥିରେ ଜମା ବି ଆଉ ମଏଶ୍ଚର ଆସିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବର୍ଷା ମାନେ ଯେଉଁମାନେ ଅଧିକ ପାଣିରେ କାମ କରନ୍ତି, ସେମାନଙ୍କ ହାତ ଯେଉଁଟା ପାଣି କନ୍ଦା କୁହାଯାଏ, ତ ସେଇଟା ହେଇଯାଇଥାଏ। ମାନେ ହାତ ସାଇଡ଼୍ ହଉ କି ଗୋଡ଼ ସାଇଡ଼୍ ହଉ, ତ ସେଗୁଡ଼ାକ ହେଇଯାଇଥାଏ। ଆଉ ସେଥିପାଇଁ ସେମାନେ ବହୁତ ହି ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଏମିତି ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ହାତ ପୁରାପୁରି ଭଲ ହେଇଯିବ, ଆପଣମାନଙ୍କ ମାର୍କେଟ ଜମା ବି ଯିବା ପାଇଁ ପଡ଼ିବନି। ଚାଲନ୍ତୁ, ତା ପାଇଁ ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଆଜି ଆପଣମାନଙ୍କୁ କହିବି, ଘରୋଇ ଜିନିଷର ଗୋଟେ ବଢ଼ିଆ ସଲ୍ୟୁସନ୍ ବନେଇବା। ତ ଏଠି ମୁଁ କିଛି ଘର ମାନେ ଅରିଜିନାଲ୍ ହଳଦୀଟାକୁ ନେଇଛି, ଆଉ ସେଥିରେ କିଛି, ତ ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ ନେଇଛି ଆଉ ସେଥିରେ କିଛି ହଳଦୀ ନେଇଛି। ନଡ଼ିଆ ତେଲଟା ମୁଁ ଆକ୍ଚୁଆଲି ନେଇଛି ରନ୍ଧା ନଡ଼ିଆ ତେଲ, ଯେଉଁଟାକି ଆମ ଘରେ ରନ୍ଧା ହେଇକିନା ଅଛି, ଆଉ ହଳଦୀଟା ବି ଅରିଜିନାଲ୍ ହଳଦୀ। ତ ଦୁଇଟା ଯାକ ଆପଣମାନେ ମିକ୍ସ କରିନେବେ। ଯେତେବେଳେ ବି ରାତିରେ ଶୋଉଛନ୍ତି କି ଯେତେବେଳେ ଆପଣମାନେ ସମୟ ପାଉଛନ୍ତି, କ'ଣ କରିବେ ନା, ଯେଉଁଠି ଆପଣମାନଙ୍କର ହେଇଛି, ପାଦ ହଉ, ଯଦି ପାଦ ହେଇଛି କି ହାତ ବି ହେଇଛି, ଆପଣ ଟିକେ ନଖ ଉଷୁମ ପାଣିରେ ତାକୁ ଆଗ ଭଲସେ କ୍ଲିନ୍ କରିନେବେ, କାରଣ ଗରମ ପାଣି ଆମର କିଛି ଘା ପାଇଁ ବହୁତ ହି ବେନିଫିଟ୍ସ ହେଇଥାଏ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେଉଁଗୁଡ଼ାକ ଆପଣମାନଙ୍କର ହେଇଛି, ତ ଏଇ ଟାଇପ୍ର ସବୁ ଲଗେଇ ନେବେ। ପାଦ ହଉ, ହାତ ହଉ, ଯେଉଁଠି ହଉ। ବହୁତ ଲୋକଙ୍କର ତ ଏଇ ସାଇଡ଼୍ ଗୁଡ଼ାକ ବି ହେଇଯାଇଥାଏ। ଅଧିକ ବାସନ ମାଜିବା ଫଳରେ ବର୍ଷା ଦିନରେ ତ ନିହାତି ଆମେ ବିଭିନ୍ନ ପ୍ରକାର ରୋଗ ବାଗ ସବୁ ଫେସ୍ କରିଥାଉ। ତ ଦେଖନ୍ତୁ, ଏମିତି ପୁରା ଲଗେଇ ନେବେ ଆଉ ଲଗେଇ ନେବେ, ଦେଖିବେ 2-3 ଦିନରେ ଆପଣମାନଙ୍କର ହାତ ଆଉ ପାଦ ପୁରା କ୍ଲିଅର୍ ହେଇଯିବ, ଆପଣମାନେ ବିଲିଭ୍ ବି କରିବେନି। ତ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ବହୁତ ହି ବେନିଫିଟ୍ସ ଥିଲା। ତ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ମାନଙ୍କର ବି ବହୁତ ଟାଇମ୍ରେ ହେଇଯାଏ। ବହୁତ ଟାଇମ୍ ବୁଟ୍ ପିନ୍ଧିବା ଦ୍ୱାରା ସେମାନେ ଯେଉଁ ଅଫିସ୍ ଯାଆନ୍ତି, ଡ୍ୟୁଟି ଯାଆନ୍ତି। ତ ଆଶା କରୁଛି ସମସ୍ତଙ୍କୁ ଏ ଟିପ୍ସଟା ବହୁତ ହି ବେନିଫିଟ୍ ଦେବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ତ ତାକୁ ନିହାତି ଭାବରେ ଜଣାଇବେ, ତାକି ମୁଁ ଜାଣିପାରେ ଯାହାକି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରୁଛି, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି। ତ ୟା ଉପରେ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଜଣେଇଛି, କାହିଁକିନା ମୋର ଗୋଟେ ଡୋର୍ ଅଛି, ଯେଉଁଟାକି ଏମିତି ମାନେ ଷ୍ଟାଣ୍ଡଟା ତାର ଖରାପ ହେଇଯାଇଛି ଆଉ ଲଗାଯାଇନି। ତ ଏଇଟା ସବୁବେଳେ ଏମିତି ଯେତେ ଦେଲେ ବି ଏମିତି ମାନେ ଇଆଡ଼କୁ ଇଆଡ଼କୁ ଆସିକିନା ଡୋର୍ଟା ଦେଇ ହେଇଯାଏ। ତ ସେଥିପାଇଁ ଗୋଟେ ଜାଗାଟା ରହେନି। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଦେଖିଲା ପରେ ଖୁସି ହେଇଯିବେ ଯେ ଆପଣମାନଙ୍କ ବହୁତ ଦିନ ଟେନସନ୍ ଯିବ, କାରଣ ଛୋଟ ଥାଆନ୍ତି, ତ ଏଇଟା ଦେବା ଦ୍ୱାରା ତାଙ୍କ ହାତ ଫାତ ବି ଚାପି ହେଇଯାଏ ବେଳେବେଳେ। ତ ଆପଣମାନେ କ'ଣ କରନ୍ତୁ ନା, ତ ମସଲା ଡବା ଏମିତି ତ ନିହାତି ଭାବରେ ଆପଣମାନଙ୍କର ଆସୁଥିବ। ମସଲାଟା ଯେତେବେଳେ ୟା ଭିତରୁ ସରିଯାଏ, ଆପଣଙ୍କୁ ଫୋପାଡ଼ି, ଜମା ବି ଫୋପାଡ଼ିବା ଭୁଲ କରନ୍ତୁନି, କାରଣ ଏଇ ଡବାଟାର ବହୁତ ହି ରିୟୁଜ୍ ଅଛି। ତ ଆପଣମାନେ କ'ଣ କରିବେ ନା, ଏଟାକୁ ଏମିତି ଦେଇଦେବେ। ଟିକେ ମୋଟା ବାଲା ନେଲେ ବେଟର୍ ହେବ। ତ ଦେଖନ୍ତୁ, କବାଟଟା ଯେଉଁଠି ରହୁଛି ସେଇଠି ହିଁ ରହିଲା, ଆଉ ଜମା ବି ଇଆଡ଼େ ସିଆଡ଼େ ହେଇକି ଆସିଲାନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, କାରଣ ଆପଣମାନଙ୍କୁ ମାର୍କେଟ ଯାଇକି ପଇସା ଖର୍ଚ୍ଚ କରି ଏଇଟା ଗୋଟେ ଲଗେଇବାରେ ବି ନାହିଁ। ତ ଏଇଟା କିଛି ବି ଅସୁନ୍ଦର ଦେଖାଯାଉନି। ତ ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆମେ ଘରର ବହୁତ କାମକୁ ତୁଲେଇ ପାରିବା ବିନା ପଇସା ଖର୍ଚ୍ଚରେ, ବିନା ସମୟ ବର୍ବାଦ କରିକି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ଶାନଦାର ଅଛି। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯେତେବେଳେ ବର୍ଷା ଦିନ ଆସିଯାଏ, ସବୁ ଟେନସନ୍ ସହିତ ଆମର ଟଏଲେଟ୍ ଟେନସନ୍ ନିହାତି ଭାବରେ ବଢ଼ିଯାଇଥାଏ। ମୋର ତ ଏବେ କ୍ଲିନ୍ ଅଛି, କିନ୍ତୁ ବହୁତ ଲୋକଙ୍କର କ'ଣ ହୁଏ ନା, ସେଇ ଫ୍ଲସ୍ ଟ୍ୟାଙ୍କିରେ ପୋକ ହେଇଯାଆନ୍ତି। ପୋକ ହେଇକି ସେମାନେ ଏଠିକି ମାନେ ଆମର ଟଏଲେଟ୍କୁ ଆସିଯାଆନ୍ତି। ଆଉ ଯେତେବେଳେ ଆମେ ବସିଥାଉ, ସେ ଆମକୁ କାମୁଡ଼ି ଦିଅନ୍ତି, ନଚେତ୍ ବହୁତ ହି ପ୍ରକାର ରୋଗ ଆମକୁ ହେଇଥାଏ। ତ ସେଇଟା ଆମେ ଜାଣିପାରୁନା। ତ ତାକୁ କେମିତି କ'ଣ କ୍ଲିନ୍ କରିବେ, ଆପଣମାନଙ୍କୁ ଦୁଇଟା ଟିପ୍ସ ଆଜି ଦେବି, ଗୋଟେ ନୁହେଁ। ତ ଆପଣମାନେ ଚାଲନ୍ତୁ, ଦେଖନ୍ତୁ କ'ଣ କେମିତି ମୁଁ ଦେଉଛି। ୟା ପାଇଁ ତ ଗୋଟେ ସଲ୍ୟୁସନ୍ ବନେଇବାକୁ ହେବ। ତ ସଲ୍ୟୁସନ୍ଟା ଆପଣଙ୍କୁ ବନେଇ ନେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଯାଇଛି ଆଉ ଗ୍ୟାସ୍କୁ ବି ଏବେ ଅନ୍ କରିନେଇଛି। ତ ଆପଣମାନେ ତ କହି ରଖିଲି କି ମାନେ ଯେମିତି ଆମର ପୋକ ବଢ଼ିଯାଆନ୍ତି ବର୍ଷା ଦିନ ହେଲା ମାନେ ଲାଟ୍ରିନ୍ରେ, ତ ଆମକୁ ବହୁତ ହି ଅନହାଇଜେନିକ୍ ଫିଲ୍ ହୁଏ ଆଉ ସେଇଟା ଆମକୁ ରୋଗ ବାଗ ପାଇଁ ମେନ୍ କାରଣ ହେଇଥାଏ। ଖାସ୍ କରି ଡାଇରିଆ ସେଥିପାଇଁ ଆମକୁ ହେଇଯାଇଥାଏ, ଆମେ ଜାଣିପାରେନା। ତ ତାକୁ କେମିତି କ'ଣ କ୍ଲିନ୍ କରିବା, ଚାଲନ୍ତୁ ଗୋଟେ ଛୋଟ ସଲ୍ୟୁସନ୍ ବନେଇବା, ଯେଉଁଟାକି ଆମ ଘରେ ସେଇ ଜିନିଷଟା ଥାଏ। ତ ଏଠି ପାଣିଟା ଆପଣମାନେ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି। ଆପଣମାନଙ୍କ ଯଦି ଅଧିକ ପୋକ ହେଇଯାଇଛନ୍ତି କି ଅଧିକ କ୍ଲିନ୍ ହେଇନାହିଁ ଆପଣଙ୍କର ଲାଟ୍ରିନ୍ଟା, ତାହେଲେ ଆପଣମାନେ ଅଧିକ ପରିମାଣରେ ପାଣି ନେବେ। ତ ଚାଲନ୍ତୁ, ଆଉ ସେଥିରେ କ'ଣ ମୁଁ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି କିଛି ମୁଁ ଲେମ୍ବୁ ନେଇଛି, ଯେଉଁ ଲେମ୍ବୁଟାକି ମୋର ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗିଥିଲା। ତ ତାକୁ ଆପଣମାନେ ନେଇକିନା ଭଲସେ ପୁରା ଫୁଟେଇ ନେବେ। ତ ଫୁଟେଇ ନେଇ ସାରିଲା ପରେ ଆପଣମାନଙ୍କୁ କହୁଛି, ଆଉ ଗୋଟେ ଜିନିଷ ଏଥିରେ ମିଶିବ। ତାପରେ ମୁଁ ନେଇକି ଏଟାକୁ କେମିତି କ'ଣ ୟୁଜ୍ କରି ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ମୁଁ ତାକୁ ଭଲସେ ପୁରା ମାନେ ଫୁଟେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ତ ଦେଖିପାରୁଥିବେ, ପାଣିଟା ଆକ୍ଚୁଆଲି ପୁରା ଜୋରସେ ଫୁଟିଗଲାଣି। ତ ଚାଲନ୍ତୁ, ପାଣିଟା ଆମର ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ତାକୁ ଡ୍ରେନ୍ କରିନେବି, ମାନେ ଲେମ୍ବୁଟା ସେଥିରୁ ଅଲଗା କରିନେବି। ତାପରେ ଆଉ ଗୋଟେ ଜିନିଷ ମିଶେଇକିନା ଆପଣମାନଙ୍କୁ ଏହାର ୟୁଜେସ୍ ବି କହିବି। ତ ଚାଲନ୍ତୁ, ଏବେ ତାକୁ ମୁଁ ବନ୍ଦ କରିନେଉଛି, ଗ୍ୟାସଟାକୁ ଅଫ୍ କରିନେଉଛି। ତାପରେ ମୁଁ ଡ୍ରେନ୍ କରିସାରିଲା ପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏବେ ତ ମୁଁ ପୁରା ଡ୍ରେନ୍ କରି ନେଇଛି। ଆଉ ଗୋଟେ ଜିନିଷ ସେଥିରେ ମୁଁ ମିଶାଉଛି, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତ ସେଇ ଜିନିଷଟା କ'ଣ ନା, ସେଇ ଜିନିଷଟା ହେଉଛି ଲୁଣ। ତ ଲୁଣର ବହୁତ ହି ବଢ଼ିଆ କ୍ଲିନିଂ ଏଜେଣ୍ଟ ଆମେ ପାଇଥାଉ। ତ ତାକୁ ନେଇକି ଆପଣମାନେ ଘରର ବହୁତ କିଛି ଜିନିଷକୁ କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ତାକୁ ମୁଁ ମିକ୍ସ କରିନେଉଛି ଆଉ ୟା ପରେ ଆପଣମାନଙ୍କୁ ୟାର ୟୁଜେସଟା ମୁଁ କହୁଛି। ତ ଦେଖନ୍ତୁ, ସଲ୍ୟୁସନ୍ଟା ଏବେ ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଏଟାକୁ ଆପଣମାନେ କ'ଣ କରିବେ ନା, ଟିକେ ଗରମ ଗରମ ଥିବ, ୟା ଭିତରେ ଏମିତି ପୁରା ଢାଳି ନେବେ। ଢାଳି ନେଇ ସାରିଲା ପରେ ଆପଣମାନେ ଦେଖିବେ, ତା ଭିତରେ ଯେତିକି ବି ଯାହା ଥିବେ ସବୁ ବାହାରି ଆସିବେ। ଆଉ ଏମିତି ଟିକେ ଟିକେ ଲେମ୍ବୁ ଦାନା ଥିଲେ ବି ବେଟର୍ ହେବ। ତ ଦେଖନ୍ତୁ, ଲେମ୍ବୁ ଆଉ ଲୁଣର ସଲ୍ୟୁସନ୍ଟା ଗରମ ଅଛି ଆଉ ତାକୁ ମୁଁ ଏବେ ଆଡ଼୍ କରିଦେଲି। ତ କିଛି ସମୟ ପରେ ରଖିକିନା ଆପଣମାନେ ଫ୍ଲସ୍କୁ ଅନ୍ କରିଦେବେ। ତ ଏଇଟା ଗଲା ଫାର୍ଷ୍ଟ ଟିପ୍ସ। ଆଶା କରୁଛି ଆପଣମାନେ ବହୁତ ହି ବେନିଫିଟ୍ ଦେବ। ଆପଣମାନଙ୍କୁ ଆଉ ବାରମ୍ବାର ଟଏଲେଟ୍ ହାତ ଲଗେଇକି ଜମା ବି ସଫା କରିବାକୁ ପଡ଼ିବନି। ଏମିତି ଗୋଟେ ଥର ୱିକଲି କରିନିଅନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ଦିନ ଟେନସନ୍ ଦୂର ହେବ। ତ ଟିପ୍ସ କେମିତି ଲାଗିଲା ବିନା ପଇସା ଖର୍ଚ୍ଚରେ, ବିନା ପରିଶ୍ରମରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ଫ୍ଲସ୍ ଟାଙ୍କିକୁ କେମିତି ଆପଣମାନେ ସଫା କରିବେ ଯଦି ପୋକ ହେଇଯାଉଛନ୍ତି, ମୁଁ ତ ଆପଣମାନଙ୍କୁ କହିଛି। ତ ଚାଲନ୍ତୁ, ସେ ବେଲୁନଟା ମୁଁ କେମିତି କ'ଣ ୟୁଜ୍ କରିବି ଆପଣମାନଙ୍କୁ ମୁଁ କହିବି। ତ ଆମର ସତରେ କ'ଣ ଆକ୍ଚୁଆଲି ମାନେ ବେଲୁନ୍ ସାହାଯ୍ୟରେ ଆମ ଟଏଲେଟ୍ଟା କ୍ଲିନ୍ ହେଇପାରିବ, ଆମେ ବିନା ହାତ ଲଗେଇକି କେମିତି କ୍ଲିନ୍ କରିପାରିବା, ତ ତାର ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ତ ଫାର୍ଷ୍ଟ ଟିପ୍ସରେ ଦେଖିଲେ, ମାନେ ଫ୍ଲସ୍ ଟ୍ୟାଙ୍କରେ ଯଦି ବି ପୋକ ହେଇଯାଇଛନ୍ତି, କକ୍ରୋଚ୍ ବାହାରୁଛନ୍ତି କି ଛୋଟ ଛୋଟ ମାନେ ବିଛା ଟାଇପ୍ର ଯଦି ବାହାରୁଛନ୍ତି, ତାହେଲେ ଆପଣମାନେ ତାକୁ କେମିତି କ୍ଲିନ୍ କରିବେ। କିନ୍ତୁ ଏଇ ଟିପ୍ସଟା ବି ଆପଣମାନଙ୍କୁ ମୁଁ କହି ରଖୁଛି, ଏଇଟା ଦ୍ୱାରା ଆହୁରି ଆପଣମାନଙ୍କୁ ମାନେ ବାରମ୍ବାର କରିବା ପାଇଁ ପଡ଼ିବନି। ଥରେ ବାସ୍ କରିଦିଅନ୍ତୁ, ତାହେଲେ 8 ଦିନ 15 ଦିନ ଆପଣମାନଙ୍କୁ ଟଏଲେଟ୍ରେ ହାତ ଲଗାଇବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ବେଲୁନଟେ ନେଇଛି। ତ ବେଲୁନରେ ଆମକୁ କ'ଣ ଭର୍ତ୍ତି ଗୋଟେ କରିବାର ଅଛି, ଗୋଟେ କ୍ଲିନିଂ ଏଜେଣ୍ଟ ଜିନିଷ। ତ ଚାଲନ୍ତୁ, ବେଲୁନର ମୁହଁଟାକୁ ଆପଣମାନେ ଫାଷ୍ଟ କାଟି ନେବେ, ତାପରେ ଏଥିରେ ଭର୍ତ୍ତି କରିବେ। ତ ଚାଲନ୍ତୁ, ମୁଁ ଆଗ ଫାଷ୍ଟ କାଟି ନେଉଛି। ତ ଦେଖନ୍ତୁ, ଭିଡ଼ିଓଟା ଯେହେତୁ ବହୁତ ଲଙ୍ଗ୍ ହେଇଯିବ, ମୁଁ ତାକୁ ଏବେ କାଟି ନେଇଛି। ତ ଆପଣମାନେ ତ ଜାଣିପାରୁଥିବେ, ଏଥିରେ ଗୋଟେ ବଢ଼ିଆ ଜିନିଷ ମୁଁ ଏବେ ଆଡ଼୍ କରିନେଉଛି। ତ ଆପଣମାନେ ଦେଖନ୍ତୁ, ଏମିତି ମୁହଁଟାକୁ ତାର ଖୋଲା କରିଦିଏ। ଆପଣମାନେ ଯଦି ବଡ଼ ବେଲୁନ୍ ନେଉଛନ୍ତି, ତାହେଲେ ସେଇଟା ବେଟର୍ ହେବ। ତ ଏଥିରେ ମୁଁ ଲୁଣ ପୂରେଇ ଦେଉଛି। ମାନେ ଲୁଣଟା ଆମର ବହୁତ ହି ମାନେ କ୍ଲିନିଂ ଏଜେଣ୍ଟଠୁ ଆହୁରି ମାନେ ପୋକ ଜୋକ ମାରିବାରେ ବହୁତ ହି ସାହାଯ୍ୟ କରିଥାଏ।
କାରଣ ମାନେ ଯେତେବେଳେ ବି ଲୁଣଟା ଲାଗିଥାଏ, ଆମର ଯେଉଁ ପୋକ ଜୋକ ସବୁ ଆସିଥାନ୍ତି ଘରକୁ, ଯଦି ଲୁଣ ଆପଣମାନେ ବାଟ ମୁହଁରେ ଦେଇ ଦେଇଛନ୍ତି କି ଅଲଗା କେଉଁଠି ରଖିଛନ୍ତି ଲୁଣ, ତାହେଲେ ସେମାନଙ୍କ ଦେହରେ ଗୋଟେ ଜଳାପୋଡ଼ା ଟାଇପ୍ର ହେବାକୁ ଲାଗିଥାଏ। ତ ସେମାନେ ମରିଯାଆନ୍ତି, ନହେଲେ ନାହିଁ ବାହାରକୁ ଚାଲିଯାଆନ୍ତି। ତ ଦେଖନ୍ତୁ, ଲୁଣକୁ ମୁଁ ଏବେ ଭର୍ତ୍ତି କରିନେଇଛି ଆଉ ସେଥିରେ ଗୋଟେ ରବର ଆମେ ଲଗେଇ ନେବା। ତ ଆପଣମାନେ କହିବେ କି ୟା ଭିତରେ ଲୁଣଟା ଆକ୍ଚୁଆଲି ତା ମାନେ ଫ୍ଲସ୍ ଟ୍ୟାଙ୍କ ଭିତରକୁ ଯିବ କେମିତି? ତ ଆପଣମାନେ କ'ଣ କରିବେ ନା, ୟାର ମୁହଁଟାକୁ ଟିକେ ହାଲକାରେ ବାନ୍ଧି ନେବେ, ନା କି ଜୋରରେ ବାନ୍ଧିବେ। ଜୋରରେ ବାନ୍ଧିଲେ ତା ଭିତରେ ଥିବା ଲୁଣ ଜମା ବି ଫ୍ଲାସ୍ ଟ୍ୟାଙ୍କକୁ ଆସିବନି। ତ ଆପଣମାନେ ଏମିତି ହାଲକାରେ, ତ ଦେଖନ୍ତୁ ମୁଁ କେମିତି ହାଲକାରେ ବାନ୍ଧି ନେଇଛି। ଆଉ ଆପଣମାନେ ଯଦି କଣା ଏଥିରେ କରିଦିଅନ୍ତି, ତ କଣା କରିଦେଲେ ମାନେ କ'ଣ ହେବ ନା, ଯେତେବେଳେ ଆପଣମାନେ ବେଲୁନଟାକୁ ଫ୍ଲସ୍ ଟ୍ୟାଙ୍କରେ ଆଡ଼୍ କରିଦେବେ, ତାହେଲେ ସବୁତକ ଲୁଣ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। କିନ୍ତୁ ଏମିତି ଆମର 7ରୁ 8 ଦିନ ଆରାମସେ ପଳେଇବ। ତାହେଲେ ଯଦି ବଡ଼ ବେଲୁନ ନେଇଯିବେ, ତାହେଲେ ଆପଣମାନଙ୍କର ଅଧିକ ଦିନ ବି ଯିବ। ତ ଦେଖନ୍ତୁ, ମୁଁ ଜମା 2-3 ପରସ୍ତ କରିକିନା ରବରକୁ ବାନ୍ଧି ଦେଇଛି ଆଉ ଏବେ ତାକୁ ନେଇକିନା ମୁଁ ଫ୍ଲସ୍ ଟ୍ୟାଙ୍କିରେ ପକାଇ ନେବି। ତ ଚାଲନ୍ତୁ, ଦେଖନ୍ତୁ ମୁଁ ଏଇଟା କେମିତି କ'ଣ କେଉଁଠି ଲଗାଉଛି। ଆପଣମାନେ ଦେଖି ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣମାନଙ୍କଟା କାମ ଦେଲା କି ନାହିଁ। ତ ଦେଖନ୍ତୁ, ଫ୍ଲସ୍ଟା ମୋର ବେଶୀ ବି ଅସନା ନ ହେଲେ ବି ଯେଉଁମାନଙ୍କର ବହୁତ ହି ଅସନା ହେଇଯାଉଛି, ତ ସେମାନେ ଏମିତି ଗୋଟେ ପୋଟଲି ଟାଇପ୍ର ବେଲୁନ ବନେଇ ନିଅନ୍ତୁ ଆଉ ତାକୁ ୟା ଭିତରେ ରଖି ନିଅନ୍ତୁ। ଯେଉଁ ମାନେ ମୁଁ କଣା ଯେହେତୁ କମ୍ କରିଛି ଏଥିରେ, ତ ଏଥିରେ ହାଲକା ହାଲକା ପାଣି ପଶିକି ୟା ଭିତରେ ଲୁଣ ଆସିବାକୁ ଷ୍ଟାର୍ଟ ହେବ। ଆଉ ଆପଣମାନେ ଯେତେବେଳେ ବି ଫ୍ଲସ୍ କରିବେ, ତାହେଲେ କ'ଣ ହେବ ନା, ଆପଣମାନଙ୍କର ଏ ଯେଉଁ ବେଲୁନଟାରେ ଥିବ ଲୁଣଟା, ତ ଡାଇରେକ୍ଟ ଆପଣମାନଙ୍କର ଟଏଲେଟ୍ ଭିତରକୁ ଯିବ ଆଉ ଟଏଲେଟ୍ ଆପଣମାନଙ୍କର ପୁରାପୁରି କ୍ଲିନ୍ ହେଇଯିବ। ତ ଦେଖିଲେ ତ ଲୁଣ ଦ୍ୱାରା ଆମେ କେତେ ବଢ଼ିଆ ସେ କ୍ଲିନ୍ କରିପାରିଲେ। ଯଦି ଟିପ୍ସଟି ମୋର ଭଲ ଲାଗିଛି, ଆଜି ଟଏଲେଟ୍ଟାକୁ ବିନା ହାତ ବିନା ବ୍ରସ୍ ଲଗେଇ ସଫା କରିବା, ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କେଉଁ ଟିପ୍ସଟା ବେଶୀ ବେଟର୍ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଦୟାକରି ଜଣାଇବେ। ଆଉ ଆପଣମାନଙ୍କ ପ୍ରୋବ୍ଲେମ୍ ବି ଜଣାଇଲେ ମୁଁ ବହୁତ ହି ଖୁସି ହେବି।